ନୂତନ କରି ବିବାହ କରି ଆସିଥିବା ବୋହୂ ପରୀକ୍ଷା ଦେବାକୁ ଆସି ପରୀକ୍ଷା କେନ୍ଦ୍ରରୁ ପ୍ରେମିକ ସହିତ ଫେରାର ହେବାକୁ ନେଇ ଶାଶୁ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଏହି ଘଟଣାକୁ ନେଇ ସିମୁଳିଆ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜନୈକା ଯୁବତୀ ଚଳିତ ମାସ ସୋର ଥାନା ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ଯୁକ୍ତ 3 ପରୀକ୍ଷା ନିମନ୍ତେ ଶାଶୁଙ୍କ ସହିତ ସିମୁଳିଆ ଆସିଥିଲେ ସେ। ଶାଶୁ ବୋହୂକୁ ପରୀକ୍ଷା କେନ୍ଦ୍ରର ବାହାରେ ଅପେକ୍ଷା କରିଥିବା ବେଳେ ପରୀକ୍ଷା ଦେଇସାରି ବୋହୂ ତାର ପୁରୁଣା ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ବହୁ ସମୟ ଅପେକ୍ଷା କରି ଶାଶୁ ଶେଷରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ ଚାଲୁ ରଖିଥିବା ବେଳେ ବୋହୂ ଆସି ଥାନାରେ ପହଞ୍ଚିଥିଲେ। ପରେ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇ ଶାଶୁ ସହିତ ବୋହୂ ଶାଶୁ ଘରକୁ ଫେରିଥିବାର ପୋଲିସ ସୂତ୍ରରୁ ଜଣାଯାଇଛି।